ପହଞ୍ଚି ଯାଇଛୁ ପାରାଦୀପର ମଧୁବନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆମର 22 ପାବଛ ଆମେ ଅତିକ୍ରମ କରୁଛୁ। ତାପରେ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ଗରୁଡ଼ ସ୍ତମ୍ଭ ଦର୍ଶନ କରିସାରିବା ପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଦିବ୍ୟ ଦର୍ଶନ ହୋଇପାରିଛି। ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି। ଏପଟେ ଦେଖନ୍ତୁ କାଶୀ ବିଶ୍ୱନାଥ ମନ୍ଦିର, ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହୋଇଚାଲିଛି। ଏ ହେଉଛି ଆନନ୍ଦ ବଜାର ମହାପ୍ରଭୁ। ତାପରେ ଆମେ ଆସି ପହଞ୍ଚିଗଲୁ ମା ବିମଳାଙ୍କ ମନ୍ଦିରରେ, ମା ବିମଳାଙ୍କୁ ଦର୍ଶନ କଲେ। ତାପରେ ଆମେ ଆସି ପହଞ୍ଚିଲୁ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ, ମାଙ୍କୁ ଦର୍ଶନ କଲେ। ଦେଖନ୍ତୁ ମା ଭୁବନେଶ୍ୱରୀ। ତାପରେ ମା ଜଗତଜନନୀ ମା ସନ୍ତୋଷୀ ମାଙ୍କର ଦର୍ଶନ ହେଇଛି। ଗ୍ରହାଦି ରାଜା ଶନୀଶ୍ୱର ଏବଂ ନବଗ୍ରହ ଦର୍ଶନ ହେଇଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ମହାପ୍ରଭୁଙ୍କର ଦର୍ଶନ ହେଇଛି। ତାପରେ ଆମେ ଆସି ପହଞ୍ଚିଗଲେ ମା ଜଗତଜନନୀ ମା ଆଦିଶକ୍ତି ମା ମଙ୍ଗଳାଙ୍କ ପୀଠରେ। ମା ମଙ୍ଗଳାଙ୍କର ଦର୍ଶନ ସରିଛି। ଜଗଦାତ୍ରୀ ମା ଅନ୍ନଦାୟିନୀ ମା ଲକ୍ଷ୍ମୀ, ଆମେ ଲକ୍ଷ୍ମୀ ମନ୍ଦିରରେ ପ୍ରବେଶ କଲେ, ମାଙ୍କର ଦର୍ଶନ କରିଛୁ। ଏଠି ନନା ବସିଛନ୍ତି। ଆଜି ମହାପ୍ରଭୁଙ୍କର ଅପୂର୍ବ ଡୋରି ସହିତ ଆମେ ମାଙ୍କର ଦର୍ଶନ କରିଛୁ। ସୌଭାଗ୍ୟ ଯଦି ନଥିବ, ପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ଯାଉ, ଆଜି ପରମ ସୌଭାଗ୍ୟ, ଆଜି ଆମେ ମଧୁବନ ଜଗନ୍ନାଥ ମନ୍ଦିର ଆସି ପହଞ୍ଚାଇଛେ। ମା ଜଗତଜନନୀ ମା ଅନ୍ନଦାୟିନୀ ମା ଲକ୍ଷ୍ମୀଙ୍କର ଦର୍ଶନ କରିଛେ। ତାପରେ ଅନ୍ୟାନ୍ୟ ମନ୍ଦିର ତ ରହିଛି। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ, ମନୋରମ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବା ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ ପାରାଦୀପକୁ ଏବଂ ପାରାଦୀପ ମଧୁବନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ନୀଳଚକ୍ରବାନା କେମିତି ଫର ଫର ହେଇ ଉଡ଼ୁଛି। ବା ବହୁତ ସୁନ୍ଦର।